ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 2-2 ଘଣ୍ଟା ଲୋକଙ୍କୁ ଭେଟିବେ। ଏଇଟା ଲୋକଙ୍କୁ ଭେଟିବା ମାନେ ଲୋକଙ୍କ ଦୁଃଖ ଶୁଣିବେ, ଗୁହାରି ଶୁଣିବେ। ଏଇଟା କିଛି ଛୋଟିଆ କଥା ନୁହେଁ। ପ୍ରତ୍ୟେକ ଦିନ ଜଣେ ମୁଖ୍ୟମନ୍ତ୍ରୀ ଯଦି 2-2 ଘଣ୍ଟା ସମୟ ଦେବ, ଏଇଟା ବୋଧହୁଏ ମୁଁ ଭାବୁଛି ଓଡ଼ିଶା ଭାରତରେ ଯେତେ ସବୁ ରାଜ୍ୟ ଚାଲିଛି, ରାଜ୍ୟ ଅଛି, ଏବେ ଚାଲିଛି, ସରକାର ଚାଲିଛି, ଏଇଟା ବୋଧେ ପ୍ରଥମ ହେବ ବର୍ତ୍ତମାନ ସରକାରଙ୍କ ଭିତରେ। ଦେଖନ୍ତୁ, ଭାରତ ମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ପ୍ରଥମ ଥର ପାଇଁ ଏକାକୀ ଆସିବା ପରେ ଆପଣ ଦେଖିବେ, ଯିଏ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେଲେ, ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି, ସେ ପ୍ରଥମ ଦିନରୁ କହିଛନ୍ତି, ମୋ ସରକାର ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ବୋଲି ତାଙ୍କର ଯେଉଁ ଟ୍ୟାଗଲାଇନ୍ ବା ସ୍ଲୋଗାନକୁ ମାନେ ସାକାର କରିବା ପାଇଁ ସେ ପ୍ରତ୍ୟେକ ଦିନ କିଛି କିଛି ଲୋକଙ୍କୁ ସାକ୍ଷାତ କରୁଛନ୍ତି। ବିଭିନ୍ନ ବର୍ଗର ଲୋକ ଆସିକି ତାଙ୍କୁ ଭେଟି ପାରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ସାଧୁବାଦ କରୁଛନ୍ତି। ଅବଶ୍ୟ ସମସ୍ତେ ଆଶା କରୁଥିଲେ, ଏଇଟା ଯେହେତୁ ନବ ନିର୍ବାଚିତ ହେଇଛନ୍ତି, ନୂଆକିରି ସରକାରକୁ ଆସିଛନ୍ତି, ସମସ୍ତେ ବଧେଇ ଦେବାକୁ ଆସୁଛନ୍ତି, ଏ ପରମ୍ପରାଟା କିଛି ଦିନ ଚାଲିବ, ତାପରେ ଯେମିତି ଅଭିଯୋଗ ପ୍ରକୋଷ୍ଠ ଚାଲୁଥିଲା ଯେମିତି ମୁଖ୍ୟମନ୍ତ୍ରୀଙ୍କର, ସେମିତି ଅଭିଯୋଗ ପ୍ରକୋଷ୍ଠ ଚାଲିବ। କିନ୍ତୁ ହଠାତ୍ କାଲି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ, ସୂଚନା ଲୋକ ସମ୍ପର୍କ ବିଭାଗର ପକ୍ଷରୁ ମଧ୍ୟ ଗୋଟେ ଆସିଲା ଯେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 2-2 ଘଣ୍ଟା ଲୋକଙ୍କୁ ଭେଟିବେ। ଏଇଟା ଲୋକଙ୍କୁ ଭେଟିବା ମାନେ ଲୋକଙ୍କ ଦୁଃଖ ଶୁଣିବେ, ଗୁହାରି ଶୁଣିବେ। ଏଇଟା କିଛି ଛୋଟିଆ କଥା ନୁହେଁ। ପ୍ରତ୍ୟେକ ଦିନ ଜଣେ ମୁଖ୍ୟମନ୍ତ୍ରୀ ଯଦି 2-2 ଘଣ୍ଟା ସମୟ ଦେବ, ଏଇଟା ବୋଧହୁଏ ମୁଁ ଭାବୁଛି ଓଡ଼ିଶା ଭାରତରେ ଯେତେ ସବୁ ରାଜ୍ୟ ଚାଲିଛି, ରାଜ୍ୟ ଅଛି, ଏବେ ଚାଲିଛି, ସରକାର ଚାଲିଛି, ଏଇଟା ବୋଧେ ପ୍ରଥମ ହେବ ବର୍ତ୍ତମାନ ସରକାରଙ୍କ ଭିତରେ। ପୂର୍ବରୁ କିଏ କ'ଣ କରିଥିଲେ ମୁଁ କହିପାରିବି ନାହିଁ, ହଁ, କିନ୍ତୁ ବର୍ତ୍ତମାନ ଭାରତରେ ଯେତେ ସରକାର ଅଛନ୍ତି, ଯେତେ ରାଜ୍ୟରେ ସରକାର ଅଛନ୍ତି, ଏଇଟା ଯଦି ମୁଖ୍ୟମନ୍ତ୍ରୀ ସତରେ ଦିନକୁ ପ୍ରତ୍ୟେକ ଦିନ 2 ଘଣ୍ଟା ଶୁଣନ୍ତି, ତେବେ ଏଇଟା ବୋଧ ହୁଏ ସାରା ଭାରତରେ ଏଇଟା ପ୍ରଥମ ହେବ। ଯଦି ସିଏ ଏଇଟା କରନ୍ତି, ୟା ଦ୍ୱାରା ବହୁତ ଲାଭ ବି ହେବ ଲୋକଙ୍କର। ଯଦି ଆନ୍ତରିକତାର ସହିତ ଏହାକୁ କାର୍ଯ୍ୟକାରୀ କରାଗଲା, ଏଇଟା ନିହାତି ଭାବରେ ଲୋକ ଦେଖନ୍ତୁ, ଜିଲ୍ଲା ପ୍ରଶାସନ କେଉଁମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସିବେ, ମୁଖ୍ୟମନ୍ତ୍ରୀ ପାଖକୁ ଗୁହାରି କରୁ, କେଉଁମାନେ ଆସିବେ? ଯେଉଁମାନେ ବ୍ଲକ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତାଡ଼ିତ ହୋଇଥିବେ, ଅନ୍ୟାୟ ହେଇଥିବ ଯେଉଁମାନଙ୍କୁ, ଯେଉଁମାନେ ନ୍ୟାୟ ପାଇନଥିବେ, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ। ନାଇଁ ନାଇଁ ତ ଛୋଟ ଛୋଟ ସମସ୍ୟା ସମାଧାନ ପାଇଁ ତ ଜିଲ୍ଲା ପ୍ରଶାସନ, ରାଜ୍ୟ ବ୍ଲକ ପ୍ରଶାସନ ଅଛନ୍ତି। ତେଣୁ ଯେତେବେଳେ ସେମାନେ ଆସିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ତଳ ସ୍ତରକୁ ନିର୍ଦ୍ଦେଶ ଦେବେ, ଏଭଳି ଯେତେବେଳେ ଘଟଣା ବାରମ୍ବାର ଆସିବ ଲୋକଲୋଚନକୁ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ହୋଇଯିବେ, ଦାୟିତ୍ୱବାନ ହୋଇଯିବେ ଯେ ଆମ ଦ୍ୱାରା ହେଉଥିବା ଭୁଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଳାଇବ। ତ ସେମାନେ ବି ଅଧିକ ତତ୍ପର ହେବେ, ଅଧିକ ଲୋକାଭିମୁଖୀ ପ୍ରଶାସନ ହେବ। ହଁ, ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ସତରେ ୟାକୁ ନିରନ୍ତର ଭାବରେ, ନିୟମିତ ଭାବରେ, ନୂଆ ନୂଆ ବୋଲି ନୁହେଁ, ଏବେ ବୋଲି ନୁହେଁ, ଯଦି ନିୟମିତ ଭାବରେ ନିରନ୍ତର ଭାବରେ କରନ୍ତି, ତେବେ ଲୋକଙ୍କ ଭିତରେ ତାଙ୍କର ଏ ସରକାରର ଗ୍ରହଣୀୟତା ବୃଦ୍ଧି ପାଇବ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଆବାସ ଆବଣ୍ଟିତ ହେଇନାହିଁ, ତେଣୁ ସେ ରାଜ୍ୟ ଅତିଥି ଭବନରେ ଲୋକଙ୍କୁ ସାକ୍ଷାତ କରିବେ। କିନ୍ତୁ ରାଜ୍ୟ ତାଙ୍କୁ ଯେତେବେଳେ ଆବାସ ଆବଣ୍ଟିତ ହେଇଯିବ, ସେ ତାଙ୍କ ଆବାସରେ ଗ୍ରିଭାନ୍ସ ଶୁଣିବେ, ଲୋକଙ୍କୁ ଭେଟିବେ କି ଗ୍ରିଭାନ୍ସ ସେଲ୍, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗ୍ରିଭାନ୍ସ ସେଲ୍ ଥାଏ, ସେ ଗ୍ରିଭାନ୍ସ ସେଲ୍କୁ ଆସିକିରି ଶୁଣିବେ, ସେଇଟା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ବାସଭବନ ଆବଣ୍ଟିତ ହୋଇପାରିନାହିଁ, ହଁ, ତେଣୁ ଆମେ ଏଇଟାକୁ ଆଶା କରିବା ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ସୂଚନା ଲୋକ ସମ୍ପର୍କ ବିଭାଗରୁ ଏଇ ଯେଉଁ ବିବୃତ୍ତିଟା ଜାରି କରାଯାଇଛି, ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ଅତିଥି ଭବନରେ ସେ ହିଁ ଭେଟିବେ ଲୋକଙ୍କୁ।